8 ମାସ ପାଇଁକି ଏୟାରପୋର୍ଟ ବନ୍ଦ ହେବ, ରନୱେ କାମ ହେବ, it's a shocking news. First of all, ଇଣ୍ଡିଆରେ ଏମିତି କେବେ କେଉଁଠି ହେଇନି ଯେ 8 ମାସ ପାଇଁକି ଗୋଟେ ଏୟାରପୋର୍ଟ ବନ୍ଦ ହେଇକରି, ରନୱେ ବନ୍ଦ ହେଇକରି କାମ ହେଉଛି। ଏଇଟା ଯଦି କରାଯାଏ, ସେମାନେ ଯଦି ଡିସିସନ୍ ନେଉଛନ୍ତି 8 ମାସ ପାଇଁକି ରନୱେ ବନ୍ଦ କରିବେ, it will be a big disaster for the state, ଏକରେ। ଦ୍ୱିତୀୟରେ, ସେମାନେ ପାର୍ଟଲି କହୁଛନ୍ତି ଦିନବେଳା ବନ୍ଦ କରିବେ, ରାତି ବେଳା ବନ୍ଦ କରିବେ, ବଟ୍ ଆମର ଯେତେଟା ଫ୍ଲାଇଟ୍ ଚାଲୁଛି, ଆମ ଫ୍ଲାଇଟ୍କୁ, ଏୟାରପୋର୍ଟକୁ ଯେତେଟା ଫ୍ଲାଇଟ୍ ଆସୁଛି ଅବିକା ଭୁବନେଶ୍ୱରକୁ, ଆପଣ ଦେଖୁଥିବେ ପ୍ରାୟ ସବୁତକ ଫ୍ଲାଇଟ୍ ଫୁଲ୍ ଆସୁଛି। ଯଦି ଏମାନେ କିଛିଟା ଫ୍ଲାଇଟ୍ ବନ୍ଦ କରିବାକୁ କହିବେ, it will not be in the interest of the state, ଏକରେ। ଦୁଇରେ, ପୂଜା ସିଜନ୍ ଆସୁଛି, New Year's time, tourist season start from October. ଆଉ ବର୍ତ୍ତମାନ ଏମାନେ ଯଦି କହିବେ ଆମେ 8 ମାସ ବନ୍ଦ କରିବୁ, it is going to be a very very disaster for the state. ସେଥିପାଇଁ ଆମର ଓପିନିଅନ୍ ହେଉଛି ଯେ ସେମାନେ ଯେଉଁ କହୁଛନ୍ତି ପାର୍ଟଲି ଓପେନ୍ କରିବେ, ପାର୍ଟଲି ଓପେନ୍ କରନ୍ତୁ କି କ'ଣ କରନ୍ତୁ, କିନ୍ତୁ ଆମର କୌଣସି ଫ୍ଲାଇଟ୍ କ୍ୟାନସଲ୍ ହେବା କଥା ନୁହଁ, ଏକ। ଦ୍ୱିତୀୟରେ, ଆମେ ଅବିକା ୟୁନିୟନ୍ ମିନିଷ୍ଟରଙ୍କୁ ଏମାନଙ୍କୁ ମାଗୁଛୁ that we need more air connectivity with places like Varanasi, Bodh Gaya and Nagpur, Raipur and other sectors. ଆମେ ଯେତେବେଳେ ସେଠି ଡିମାଣ୍ଡ ରହୁଛି ଯେ ଆହୁରି ଅଧିକା ଫ୍ଲାଇଟ୍ସ ଦରକାର because existing capacity of aircrafts is full, ସେଇ ଟାଇମ୍ରେ ଆପଣ କହିବେ 8 ମାସ ଯଦି ରନୱେ କାମ କରିବାକୁ ବନ୍ଦ କରିବେ, it is not in the interest of the state at all. It's not only tourism, the entire industry is going to suffer.